ବାଲିଘାଟ ସୁରକ୍ଷା କମିଟି ଆନୁକୂଲ୍ୟରେ ରଥଟଣା ଆରମ୍ଭ। ବାଲେଶ୍ୱର ବାଲିଘାଟ ସୁରକ୍ଷା କମିଟି ଆନୁକୂଲ୍ୟରେ ପାରମ୍ପରିକ ରୀତିନୀତି ତଥା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତ ଭଗବାନଙ୍କ ମହାମିଳନରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଜୟ ଜଗନ୍ନାଥ ହରିବୋଲ ଧ୍ୱନିରେ ବାଲିଘାଟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଲିଘାଟ ଜଗନ୍ନାଥ ମନ୍ଦିର ପରିସରରୁ ତିନି ରଥରେ ମହାପ୍ରଭୁମାନେ ବିରାଜମାନ କରି ବଇଞ୍ଚାସ୍ଥିତ ମାଉସୀ ମାଙ୍କ ମନ୍ଦିରକୁ ଗମନ କରିଥିଲେ। ବାଲିଘାଟ ରଥଯାତ୍ରାରେ ବିଶେଷ ମହତ୍ତ୍ୱ ହେଉଛି, ମା ସୁଭଦ୍ରାଙ୍କ ରଥକୁ ମହିଳାମାନଙ୍କ ଦ୍ୱାରା ଟଣା ହୋଇଥାଏ। ଏହା ଏକ ସ୍ୱତନ୍ତ୍ର ପରମ୍ପରା। ଏହି ରଥଯାତ୍ରାରେ ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳବାସୀ ଏବଂ ବାଲିଘାଟ ସୁରକ୍ଷା କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ମିଳିତ ସହଯୋଗରେ ରଥଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲିଘାଟ ସୁରକ୍ଷା କମିଟି ତରଫରୁ ଦ୍ୱିତୀୟ ଦିନ ରଥଯାତ୍ରା ପାଳନ କରାଯାଉଛି। ବର୍ତ୍ତମାନ ଆମର ବାଲିଘାଟ ଠାରୁ ବଇଁଚାପଦା ପର୍ଯ୍ୟନ୍ତ ମାଉସୀ ବାଡ଼ିକୁ ଯିବେ, ପ୍ରାୟ 3 କିଲୋମିଟର ରାସ୍ତା। ଆଜି ମାନେ ଆମର ବହୁ ଉତ୍ସାହ ଲାଗୁଛି। ଆମର ବହୁ ଦର୍ଶକ ବନ୍ଧୁ, ଗ୍ରାମବାସୀ ମାନେ ଆସି ଏଠି ଆମ ସହିତ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଆମର ବଳଭଦ୍ର ରଥ ଗୁଜୁରି ବଜାର ପାର ହେଇଗଲାଣି। ବର୍ତ୍ତମାନ ଆମେ ରହିଛୁ ଘୋଡ଼ାପଦା ଇଏରେ। ତାପରେ ଆମର ଜଗନ୍ନାଥ ମହାପ୍ରଭୁ ରଥ ଆମ ପଛେ ପଛେ ଆସୁଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଆମର ବଇଁଚାପଦା ଠାରେ ପହଞ୍ଚିବ ମାଉସୀ ବାଡ଼ି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଭବ ତୁମେ। ଆମର ଆଜିକି 5-7 ବର୍ଷ ହେଲା ଆମର ଜଗନ୍ନାଥ ମହାପ୍ରଭୁ ଏଠି ଆସୁଛନ୍ତି, ବଡ଼ ବଇଁଚା ମାଉସୀମା ମନ୍ଦିରକୁ ଆସୁଛନ୍ତି। ଆଉ ପ୍ରଭୁଙ୍କର ଡେଲି ପ୍ରସାଦ ବି ହେଉଛି, ପ୍ରଭୁଙ୍କ ପାଖରେ ଲାଗୁଛି। ଆଉ ମୁଁ ପ୍ରଭୁଙ୍କ ପାଖରେ ସେବାୟତ ବି ରହୁଛି। ଆଉ ପ୍ରଭୁଙ୍କର ଆମର ଏଠି
ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଆପଣଙ୍କର କଣ କାର୍ଯ୍ୟକ୍ରମ ରହିଛି ଏଠାରେ?
କାର୍ଯ୍ୟକ୍ରମ ତ ସେମିତିଆ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ତଥାପି ଚେଷ୍ଟା ଚାଲିଛି ଦିନେ 2 ଦିନ ହେବା ପାଇଁ, ଭଜନ ସନ୍ଧ୍ୟା ହେବା ପାଇଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।